ବୁଡୁ ନାଳରେ ବିତିଗଲା 72 ଘଣ୍ଟା, ତଥାପି ମିଳିଲା ନାହିଁ ନିଖୋଜ ବ୍ୟକ୍ତିଙ୍କ ପତ୍ତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରୋକଟ ଗ୍ରାମରେ। ନିଖୋଜ ବ୍ୟକ୍ତିଙ୍କ ନାମ ରୋକଟ ଗ୍ରାମର ରଞ୍ଜନ ବେଞ୍ଚ ବୋଲି ଜଣାପଡ଼ିଛି। 3 ଦିନ ହେବ ରଞ୍ଜନଙ୍କୁ ହରାଇଥିବା ପରିବାର ଲୋକଙ୍କ ପାଖରେ ଆଜି ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ପହଞ୍ଚିଥିଲେ। ଶ୍ରୀଯୁକ୍ତ ରାଉତ ପରିବାର ଲୋକଙ୍କୁ ଆର୍ଥିକ ସହାୟତା କରିଥିବା ସହିତ କିଛି ସମବେଦନା ମଧ୍ୟ ଜଣାଇଛନ୍ତି। ସୂଚନା ଅନୁସାରେ ରଞ୍ଜନ ଗତ 3 ଦିନ ତଳେ ନିଜ ବାଡ଼ି ପଛପଟେ ଥିବା ବୁଡୁ ନଦୀକୁ ଜାଳେଣୀ ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ ବୁଡୁ ନଦୀର ଗଭୀର ସ୍ରୋତର ପ୍ରଭାବରେ ଆସିଯାଇଥିଲେ ରଞ୍ଜନ। ସେହି ସମୟରେ ନଦୀ ବନ୍ଧରେ ଉପସ୍ଥିତ ଥିବା ନିଜ ସାନ ପୁଅକୁ ହାତ ଠାରି ଜୀବନ ବଞ୍ଚାଇବାକୁ ଚିତ୍କାର କରିଥିଲେ। ବାପାଙ୍କ ଚିତ୍କାର ଶୁଣି ପୁଅ ଯାଇ ଘରେ ସମସ୍ତଙ୍କୁ ଏହି ବିଷୟରେ ଖବର ଦେଇଥିଲେ। ଖବର ଶୁଣି ରଞ୍ଜନଙ୍କ ପରିବାର ନଦୀ ପଠାରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ରଞ୍ଜନଙ୍କୁ ଦେଖିବାକୁ ପାଇନଥିଲେ ପରିବାରବର୍ଗ। ତେବେ ରଞ୍ଜନଙ୍କ ସନ୍ଧାନରେ 3 ଦିନ ହେବ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ ଥିବାବେଳେ ଆଜି ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ଆଇଆଇସି ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ଉପସ୍ଥିତ ଥିଲେ।
ମୋ ଜଗା କାଳିଆରେ, ଏ ମୋ ସିଂହାସନରେ, ମୋ ଘର ଗଳିତ ଏ କିଏ କରିବ ରେ? ଏ ମୋ ସିଂହାସନରେ, ଏ ବୋଉ ଅଣ୍ଟା ପଇସା କିଏ ଯେ ନବ ରେ? ଏ ମୋ ସିଂହାସନରେ, ଏ ମୋ ଗଦି ଭାଙ୍ଗିବ ଏ ମୋ ସିଂହାସନରେ। ଏ ରାତି 2ଟାରୁ ଏ ମତେ ଡାକିବୁ ରେ, ମୋ କାଳ ନିଅତ ଏ ବୋଉ ଫୁଲ ପାଇଁ ଏ ଚାଲେ ଯିବାଲୋ। ମୋ ଜଗା ନୟନ ଦୁଧ 3 ଦିନ ହେଲା ଗୋ ଦାମୂଳ ଏ ଜଗି ଜଇଲୁ ରେ। ଏ ମୋ ଜଗା ନୟନ, ଏ ମୁଁ ତ ରାତି ଦିନ ହରି ଭକ୍ତି କରୁଥିଲ। ଏ ବୋମା ମାନେ ଆମରି ଗଜଣ।
ମା, ଟିକେ ଚୁପ୍ ରହିଯିବେ।
ଭାତ ଖାଇଲେ, ସବୁ କଲେ, ଯାଇଥିଲେ ଛୋଟ ପୁଅ ବି ଠିଆ ହେଇଥିଲା,
ତ ଦୀର୍ଘ 72 ଘଣ୍ଟା ବିତିଗଲାଣି, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖକୁ ଫେରି ନାହାନ୍ତି। ଫେର କ'ଣ ମାନେ କ'ଣ ଦୁଃଖ ପ୍ରକାଶ କ'ଣ ଲାଗୁଛି ତ?
ପାଣି ଭିତରେ ରହିଛନ୍ତି ମୋ ସ୍ୱାମୀ, ବାହାରୁନାହାନ୍ତି। କେତେ ଲୋକ ଜୋରେ ମାନେ ପାଣି କମୁଛି, ସେମାନେ ପାଣିରେ ଖୋଜୁନାହାନ୍ତି ପାଣି ଭିତରେ।
ଇଏ ବଡ଼ ନଦୀ ନୁହଁ।
ଉପରେ ଉପରେ ଖାଲି ଖୋଜୁଛନ୍ତି।
ଖାଲି ଉପରେ ଖୋଜୁଛନ୍ତି, ତଳେ ନା ଦେଖିଲେ ତମେ।
ମୋ ସୂର୍ଯ୍ୟକାନ୍ତ ବେଜ।
ତମ ବାବାଙ୍କ ନାଁ?
ରଞ୍ଜନ ବେଜ। କି ନେଲେ ନଈରେ ଗୋଟେ ଜାଳ ପକେଇଦେଲେ, ପୁଣି ଦେଲେ, ପୁଣି କହିଲା ରହିଥା, ମୁଁ ଏଠି ଆଉ ଜାଳ ଗୋଟେ ଆଣିକି ଥୋଇଲେ। ତାପରେ ସେଇଠି ବୁଡ଼ିଗଲେ। କହିଲେ ଯା ବୋଉକୁ ଡାକିବାକୁ, ମୁଁ ଅଧା ବାଟରେ ପହଞ୍ଚିଛି। ପୁଣି ସେଠି ବୁଡ଼ିଗଲେ। ସେଠି ବୁଡ଼ି ସେଠି ବାହାରିଲେ। ସେଠି ବାହାରି କହିଲେ ପୁଣି ଯା ବୋଉ ଡାକିବା। ଡାକିଲେ, ମୁଁ ଯାଇଛି ଡାକିବାକୁ। ଆଉ ଚୁଟି ମୁଁ ଆଇଲା ବେଳକୁ ଚୁଟି ଥିଲା, ଚୁଟି ଦେଖାଯାଏ ତ ଆଉ ଚୁଟି ଦେଖାହେଲାନି, ବୁଡ଼ିଗଲେ।
ଦେଖନ୍ତୁ, ଆମର ଏଠି ରଞ୍ଜନ ବେଜ ନାମକ ଏକ ରୋବଟ ଗାଁର ଗୋଟେ ସିଏ, ଯିଏକି ଏଠାରେ ଭାସି ଯାଇଛନ୍ତି 2 ଦିନ ହେଲାଣି। ତ ଆଜି ତାଙ୍କର ମାନେ ପରଦିନ ଠାରୁ ଆମର ଗାଁର ସମସ୍ତ ଭାଇମାନେ ଏବଂ ଏନ୍ଡିଆର୍ଏଫ୍କୁ ନେଇକି, ଓଡ୍ରାଫ୍କୁ ନେଇକି, ଆମର ସ୍କୁବା ସେମାନେ ବି ଆସିଛନ୍ତି। ଆସିକି ଖୋଜା ଚାଲିଛି। ସେଠି ଦଳ ବହୁତ ହେଇଯାଇଛି, ସେ ନଈରେ ବହୁତ ଦଳ ହେଇଯାଇଛି। ତଥାପି ସେ ଦଳକୁ ଗାଁର ଯୁବ ଭାଇମାନଙ୍କୁ ସମସ୍ତେ ସାଙ୍ଗରେ ନେଇକି ସମସ୍ତେ ବର୍ତ୍ତମାନ କିଭଳି ଭାବରେ ସେ ତାଙ୍କର ବଡ଼ିକି ଖୋଜା ହେଉଛି। ମୁଁ ଭାବୁଛି ଅଳ୍ପ ସମୟ ଭିତରେ ବୋଧେ ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ସମସ୍ତଙ୍କର ଦୁଃଖ ବର୍ତ୍ତମାନ। ସେ ସେଦିନ ସନ୍ଧ୍ୟାବେଳେ ସେଠି ଯାଇଥିଲେ, ସେଠି ବସିଥିଲେ, ଗୋଡ଼ ଖସି ଯାଇଛି, ଗୋଡ଼ ଖସିକି ତା ଭିତରକୁ ପଳେଇଯାଇଛନ୍ତି। ତାପରେ ଖୋଜା ହେଇଛି ଯେତେବେଳେ ଆଉ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କୁ କେମିତି ଯେତେ ଜଲ୍ଦି ଆମେ ଚେଷ୍ଟା ଚାଲିଛି, କିଭଳି ଭାବରେ ଯେତେ ଜଲ୍ଦି ଆମେ ତାଙ୍କୁ ପାଇବୁ ବୋଲି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦାୟକ ଘଟଣା। ତାଙ୍କ ପରିବାର ପ୍ରତି ମୋର ନିଶ୍ଚିନ୍ତ ଶୋକଦାୟକ। ସମସ୍ତ ମୋର ସମବେଦନା ନିଶ୍ଚିନ୍ତ ରହିଛି। ସମସ୍ତେ ଆମେ ଦୁଃଖ ଅନୁଭବ କରୁଛୁ ବର୍ତ୍ତମାନ ଯେ ଏଭଳି ଏକ ମୁହୂର୍ତ୍ତରେ ଆମେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଏପଟେ ରଞ୍ଜନଙ୍କ ବାଟକୁ ପୁରା ପରିବାର ଚାହିଁ ବସିଥିବା ବେଳେ ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।